ଏ ବର୍ଷ 5ଟି ପେଣ୍ଡାଲରେ 10ଟି ଯାତ୍ରା ଅନୁଷ୍ଠାନ ଦୀର୍ଘ 12 ଦିନ ଧରି ନାଟକ ପରିବେଷଣ କରିବେ। ଯାତ୍ରା ଟିକେଟର ମୂଲ୍ୟ 150, 200 ଓ 250 ନିର୍ଦ୍ଧାରିତ କରାଯାଇଛି। ଆସନ୍ତୁ ଜାଣିବା ଖଣ୍ଡଗିରି ମେଳାର କେଉଁ କେଉଁ କମିଟିକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ନାଟକ ପରିବେଷଣ ପାଇଁ ଆସୁଛନ୍ତି। ସନାତନ ସେବା ସଦନ, ଘାଟିକିଆ, ଖଣ୍ଡଗିରି ଆସୁଛି ଅପେରା ସୂର୍ଯ୍ୟ ମନ୍ଦିର 30/1/2023ରୁ 4/2/2023 ପର୍ଯ୍ୟନ୍ତ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ 5/2/2023ରୁ 10/2/2023 ପର୍ଯ୍ୟନ୍ତ। ସନାତନ ସେବା ସଦନର ଯୋଗାଯୋଗ ନମ୍ବର ଡେସ୍କ୍ରିପସନରେ ଦିଆଯାଇଅଛି। ହରେକୃଷ୍ଣ ମହତାବ ପେଣ୍ଡାଲ, ଆଇଗିଣିଆ, ଖଣ୍ଡଗିରି ଆସୁଛି ଯାତ୍ରାଶ୍ରୀ ବିଶ୍ୱ ଦରବାର 30/1/2023ରୁ 2/2/2023 ପର୍ଯ୍ୟନ୍ତ। ଏହି ପେଣ୍ଡାଲରେ ଦେଖିବାକୁ ପାଇବେ ଅପେରା ସାଇ ସମ୍ରାଟ 3/2/2023ରୁ 6/2/2023 ପର୍ଯ୍ୟନ୍ତ। ଏହି ପେଣ୍ଡାଲରେ ପୁଣି ବାଜିମାତ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 7/2/2023ରୁ 10/2/2023 ପର୍ଯ୍ୟନ୍ତ। ଏହି ପେଣ୍ଡାଲର ଯୋଗାଯୋଗ ନମ୍ବର ଡେସ୍କ୍ରିପସନରେ ଦିଆଯାଇଛି। ମା ମଙ୍ଗଳା ନାଟ୍ୟ ସଂସଦ, ଜାଗମରା, ଖଣ୍ଡଗିରି ଆସୁଛି ଶିବାନୀ ଗଣନାଟ୍ୟ 30/1/2023ରୁ 6/2/2023 ପର୍ଯ୍ୟନ୍ତ। ଏହି ପେଣ୍ଡାଲକୁ ଆସୁଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 7/2/2023ରୁ 10/2/2023 ପର୍ଯ୍ୟନ୍ତ। କଳିଙ୍ଗ ଓ ଶିବାନୀ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଯୋଗାଯୋଗ ନମ୍ବର ଦିଆଯାଇଅଛି। ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ, ଜାଗମରା, ଖଣ୍ଡଗିରି ଆସୁଛି ରାଜଧାନୀ ଅପେରା 30/1/2023ରୁ 4/2/2023 ପର୍ଯ୍ୟନ୍ତ। ଏହି ପେଣ୍ଡାଲରେ ପୁଣି ଦେଖିବାକୁ ପାଇବେ ଯାତ୍ରା ସ୍ୱର୍ଣ୍ଣମହଲ 5/2/2023ରୁ 10/2/2023 ପର୍ଯ୍ୟନ୍ତ। ଜୟ ମା ଦୁର୍ଗା ସାଂସ୍କୃତିକ ପରିଷଦ, ଜାଗମରା, ଖଣ୍ଡଗିରି ଆସୁଛି ରାଜଧାନୀ ଷଣ୍ଢ ରଙ୍ଗମହଲ 30/1/2023ରୁ 10/2/2023। ଦୀର୍ଘ 12 ଦିନ ଧରି ବାଜିମାତ କରିବ ରାଜଧାନୀ ଷଣ୍ଢ ରଙ୍ଗମହଲ।